ରାଘବ ଚଢାଙ୍କୁ ରାଜ୍ୟ ସଭାରେ ବଡ଼ ଦାୟିତ୍ୱ, ଭାଜପାର ଏନେଇ ବଡ଼ ଘୋଷଣା। ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ଯୋଗଦେବା ପରେ ତୁରନ୍ତ ରାଜ୍ୟସଭା ଏମ୍ପି ରାଘବ ଚଢାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ରାଜ୍ୟସଭା ପିଟିସନ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। କମିଟିର ପୁନର୍ଗଠନ ପରେ ଏହି ପ୍ୟାନେଲରେ କାର୍ଯ୍ୟ କରିବା ପାଇଁ ଗୃହର 10 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଛି। ରାଜ୍ୟସଭା ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ରାଘବ ଚଢାଙ୍କୁ ପିଟିସନ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ଏଥିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ରାଜ୍ୟସଭାର ଅଧ୍ୟକ୍ଷ ସିପି ରାଧାକୃଷ୍ଣ ଏହି ପ୍ୟାନେଲର ପୁନର୍ଗଠନ ପରେ ଗୃହର 10 ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି, ଯାହା 20 ମେରୁ କାର୍ଯ୍ୟକାରୀ ହେବ। ସୂଚନାଯୋଗ୍ୟ ଯେ ରାଘବ ଚଢା ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜଣେ ପ୍ରମୁଖ ନେତା ଥିଲେ, କିନ୍ତୁ ମାସେ ପୂର୍ବରୁ ଅନ୍ୟ 6 ଜଣ ରାଜ୍ୟସଭା ଏମ୍ପିଙ୍କ ସହିତ ଦଳକୁ ବିଦାୟ ଦେଇଥିଲେ। ସମସ୍ତ 7 ଜଣ ଏମ୍ପି ଏପ୍ରିଲ 27 ତାରିଖରେ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପୂର୍ବରୁ ରାଜ୍ୟସଭାରେ 10ଟି ଆସନ ଥିବା ଆପ୍ ପାଖରେ ଏବେ କେବଳ 3 ଜଣ ଏମ୍ପି ଅଛନ୍ତି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିବା ପରେ ରାଘବ ଚଢାଙ୍କ ବିଧାନସଭା ଏବଂ ସଂସଦୀୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ରାଜ୍ୟସଭାରେ ଅନ୍ୟ 6 ଜଣ ଏମ୍ପିଙ୍କ ସହିତ ରାଜନୈତିକ ଆନୁଗତ୍ୟ ପରିବର୍ତ୍ତନ କରିବା ପରଠାରୁ ରାଘବ ଚଢା ନିରନ୍ତର ଭାବରେ ଖବର ଶିରୋନାମାରେ ରହିଛନ୍ତି। ବର୍ତ୍ତମାନ ଏହି ନୂତନ ନିଯୁକ୍ତି ସହିତ ସେ ସଂସଦର ଆଗାମୀ ଅଧିବେଶନରେ ଏକ ନୂତନ ପଦବୀରେ ଉପସ୍ଥିତ ହେବାକୁ ପ୍ରସ୍ତୁତ ଅଛନ୍ତି। Bureau report, journalist pen.